ଈଶ୍ୱର ସୃଷ୍ଟି ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରୁ ଆଖି ବୁଜିକରି ଝିଅମାନଙ୍କୁ ରଖନ୍ତୁ ବାଛି।
ଓହୋ ମ୍ୟାଡ଼ାମ, ଦେଖି ତମ ନାଲି ଆମ୍ବ ଟୋକା ଛୁଇଁବା ଅସମ୍ଭବ। ବାବାମାନେ ଛାଡ଼ିଦେଲେ ମଠ, ଋଷିମାନେ କାଟିଦେଲେ ଜଟ, ଟୋକାମାନେ ଖୋଜିଲେଣି ମୌକା। ଗୋଟିଏ ମନେ ଏକ ନୁହଁ କି ଦୁଇ ନୁହଁ କି ତିନି ନୁହଁ, ଏ ଟୋକା ଭୁବନେଶ୍ୱର ଟୋକା ପୁରା ମାରିବ ଚୌକା ଛକା। ୟେସ୍, ନିଶ୍ଚିତ ଭାବରେ। ସେଥିପାଇଁ କହିବା, ସୁନ୍ଦରୀ ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢ଼ୀ ହେଲେ ଲାଗନ୍ତି ବସି। କଣ କହୁଥିଲେ ମ୍ୟାଡ଼ାମ? ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଇ ତାଲିକାରେ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି। କାହିଁ, ଆମ ଟୋକା ମାନେ କଣ ନିଆଁରେ ମୁତିଦେଲେ?
କେଜାଣି, ସେଗୁଡ଼ା ତମ ପୁଅମାନେ ଜାଣିଥିବେ ନା ଆଉ।
ଆମ ପୁଅମାନେ କଣ ଜାଣିଥିବେ? ଭାଇ, ଆମେ ଟୋକା ମାନେ ସୁନ୍ଦର ନା ଝିଅ ମାନେ ସୁନ୍ଦର?
ଝିଅମାନେ ହିଁ ସୁନ୍ଦର।
ଦେଖି ଟିକେ ପ୍ରମାଣ କରିଦବା, ଆମ ଟୋକା ମାନେ ନା ଝିଅ ମାନେ? ତମେ ତମ ଭାଉଜ ମାନଙ୍କ ଠାରୁ ଟିକେ ତାଳି ଆଣିଲ।
ମୋ ଭାଉଜମାନେ କହିଲେ, ଝିଅମାନେ ସୁନ୍ଦର ନା ପୁଅମାନେ ସୁନ୍ଦର?
କିଛି ଆବାଜ ନାହିଁ, ପୁରା ଫାଙ୍କା ଆବାଜ। ସେଥିପାଇଁ କୁହେ, ସେ ଛାଡ଼, ସେତକ ଆବାଜ ସିଏ କରିପାରିବେନି, କାହିଁକି ନା ଟିକେ ଲାଜ ଲାଗୁଥିବ। ଆମେ ପ୍ରମାଣ କରିଦେବା, କାହିଁକି ନା ଗୋଟେ ରୁମରେ ପୁଅ ଝିଅ ଶୋଇଥିଲେ।
ମାନେ ତମେ କଣ କହିବାକୁ ଚାହୁଁଛ?
ତମେ କାହିଁ ଏତେ ମାଇଣ୍ଡ କି ନଉଛ?
ଆଉ ତମେ
ଗୋଟେ ରୁମରେ ପୁଅ ଝିଅ ଅଲଗା ଅଲଗା ଶୋଇଥିଲେ, ଆଟ ଏ ଟାଇମ୍ ଉଠିବା ଗଲା ମାର୍କେଟ ବାହାରିବା ପାଇଁ, ଆଗ ମାର୍କେଟରେ କିଏ ଯାଇ ପହଞ୍ଚିବ?
ଅବଭିୟସଲି ଝିଅମାନେ ପହଞ୍ଚିବେ। ନା ନା, ସରି, ପୁଅମାନେ ହିଁ ପହଞ୍ଚିବେ ଆଗ।
କାଇଁ, ତମ ଝିଅମାନଙ୍କର କଣ ହେଲା କି?
ଆମେ ଉଠିବୁ, ଫେସ୍ ୱାଶ, ମୁହଁ ଧୋଇବୁ, ମେକଅପ୍ ହବୁ, ଲିପଷ୍ଟିକ୍ ଲଗେଇବୁ, ତାପରେ ଯାଇକି ମାର୍କେଟ ଯିବୁ ନା।
ଓହୋ ମ୍ୟାଡାମ, ତାହେଲେ ଟିକିଲି ପାଉଡର କ୍ରିମ ଅତର ଏ ଝିଅଙ୍କୁ କରୁଛି ସୁନ୍ଦର। ତାହେଲେ ଟିକିଲି ପାଉଡର କ୍ରିମ ଅତର ଏ ଝିଅଙ୍କୁ କରୁଛି ସୁନ୍ଦର। ସେତକ ନଥିଲେ ସେ କଣ ଦେଖନ୍ତେ, କୁହନ୍ତେ ହେଇଗଲୁ ଆମେ ମାଇ ବାନ୍ଦର। ପୁଣି ଥରେ ଯିବା ଆଜ୍ଞା, କାହିଁକି ନା ସ୍ୱର୍ଗତ ରାଇମୋହନ ସାର୍, ଯାହାକି ଅଲୌକିକ ଟିଭି ପରଦା ମାଧ୍ୟମରେ ଆପଣମାନେ ଦେଖିଥିବେ, ରାଇମୋହନ ସାର୍ଙ୍କର ଆବାଜ ଯିବା ଗୋଟେ ରାଇମୋହନ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଏବଂ ମୋ ରମେଶ ଭାଇଙ୍କୁ ଅନୁରୋଧ କରିବି ଟିକେ ସାଥ ଦେବେ, ଭେରି ଟ୍ୟାଲେଣ୍ଟେଡ ପ୍ଲେୟାର ଆପଣମାନଙ୍କ ସହିତ।